ଶିବିରରେ ପୂର୍ବତନ ସରପଞ୍ଚଙ୍କ ଉପରେ ବର୍ଷିଲେ ପଞ୍ଚାୟତବାସୀ, ଖୋଲିଲେ 15 ବର୍ଷର ପୁରୁଣା ପେଡ଼ି। ଜଗତସିଂହପୁର ତହସିଲ ଅଧୀନରେ ଥିବା ସିଂହାରପୁର ଗ୍ରାମ ପଞ୍ଚାୟତରେ ବିଜେଡି ସାଂସଦ କାଳରେ ହୋଇଥିବା ମହାଘୋଟାଲାକୁ ନେଇ ଦିନକୁ ଦିନ ବଢ଼ୁଛି ଗୋଷ୍ଠୀ କନ୍ଦଳ, ଯାହାକୁ ନେଇ ଆଜି ଶହ ଶହ ପଞ୍ଚାୟତବାସୀ ଏକଜୁଟ ହୋଇ ଜଗତସିଂହପୁର ତହସିଲ ସମ୍ମୁଖରେ ବିକ୍ଷୋଭ କରିବା ସହ ଗଣଧାରଣାରେ ବସିଥିଲେ। ପଞ୍ଚାୟତବାସୀଙ୍କ କହିବା ଅନୁଯାୟୀ, ଏହି ପଞ୍ଚାୟତରେ ଆଜକୁ 20 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ବିଜେଡିର ଚାଲି ଆସୁଛି ଅନ୍ଧାରେ ବ୍ରିଟିଶ ଶାସନ ଓ ତା ସହିତ ଇଂରେଜ ଶାସନ ପରେ ନିରୀହ ସାଧାରଣ ଜନତାଙ୍କ ଉପରେ ଚାଲିଥିଲା ଅତ୍ୟାଚାର। ଆହୁରି ମଧ୍ୟ ପଞ୍ଚାୟତବାସୀ କହିଛନ୍ତି, ଏହି ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ବର୍ତ୍ତମାନର ସରପଞ୍ଚଙ୍କ ପ୍ରତିନିଧି ଶ୍ରୀ ଧୀରେନ୍ଦ୍ର ବେହେରା ବିଭିନ୍ନ ପ୍ରକଳ୍ପ ନାଁରେ ମହାଦୁର୍ନୀତି କରିବା ସହ ଘୋଟାଲା ମଧ୍ୟ କରିଛନ୍ତି ବୋଲି ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି। ଦୀର୍ଘ 15 ବର୍ଷ ଭିତରେ ବିନା ପରିସଭାରେ ଚାଲିଥିଲା ଏକ ଛତ୍ରପାତ, ଯାହାକୁ ଦେଖି ଗ୍ରାମବାସୀମାନେ ମୁହଁ ଖୋଲିବାକୁ ଭୟ କରୁଥିଲେ। ଯିଏ ମୁହଁ ଖୋଲୁଥିଲା, ତାର ରାସନ କାର୍ଡ କଟୁଥିଲା। ଗତ 2 ମାସ ତଳେ ସିଂହାରପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟର ନୂତନ ଗୃହ ନିର୍ମାଣ କାର୍ଯ୍ୟ ସିଂହାରପୁର ହାଇସ୍କୁଲ ପଡ଼ିଆରେ ଜବରଦସ୍ତି ନୂତନ ପଞ୍ଚାୟତ ଅଫିସ ନିର୍ମାଣ କରିବାକୁ ଚେଷ୍ଟା ସହିତ ନିକଟରେ ଥିବା ମଶାଣିରୁ ବେଆଇନ ଭାବରେ ଶହ ଶହରୁ ଉର୍ଦ୍ଧ୍ୱ ଟ୍ରାକ୍ଟର ମାଟି ଖୋଳି ଆଣି ଏ ନୂଆ ପଞ୍ଚାୟତ କାର୍ଯ୍ୟାଳୟର କାମ ଚାଲିଥିବା ପଡ଼ିଆରେ ଆଣି ପକାଇଛନ୍ତି। କିନ୍ତୁ ଏମିତି ବେଆଇନ ଭାବରେ ମାଟି ଖୋଳିବାକୁ ନେଇ ଜନ ଅସନ୍ତୋଷ ଦେଖାଦେଇଛି। ଏହି ଶ୍ମଶାନରେ ପ୍ରାୟ 2 ନମ୍ବର, 3 ନମ୍ବର ୱାର୍ଡର ଶହ ଶହ ଲୋକମାନେ ଆସି ସେମାନଙ୍କର ଶବଦାହ କରନ୍ତି। କିନ୍ତୁ ବର୍ତ୍ତମାନ କେଉଁଠି ସେମାନେ ଶବଦାହ କରିବେ, ତାହା ଏବେ ସାଧାରଣ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବର୍ତ୍ତମାନ ବିଜେଡି ସାଂସଦର ଅନ୍ତ ଘଟିବା ପରେ ହୋଇଥିବା ଏହି ମହାଘୋଟାଲାକୁ ପଞ୍ଚାୟତବାସୀ ଜଗତସିଂହପୁର ତହସିଲଦାରଙ୍କ ନିକଟରେ ଏକ ଅଭିଯୋଗ କରିଥିଲେ ଏବଂ ତହସିଲଦାର ସେହି ଅଭିଯୋଗର ଜନଶୁଣାଣି ଶିବିର ଆଜି ଧାର୍ଯ୍ୟ କରିଥିଲେ। ଏହି ଶିବିରରେ ପଞ୍ଚାୟତର ଶହ ଶହ ବାସିନ୍ଦା ଏବଂ ସରପଞ୍ଚଙ୍କ ପକ୍ଷରୁ କିଛି ଲୋକ ଜଗତସିଂହପୁର ତହସିଲ କାର୍ଯ୍ୟାଳୟରେ ପହଞ୍ଚିବା ପରେ ଜନଶୁଣାଣି ଶିବିର ଆରମ୍ଭ ହୋଇଥିଲା। ଦୁଇ ପକ୍ଷରୁ ସମସ୍ତ ତଥ୍ୟ ଶୁଣିବା ପରେ ତହସିଲଦାର ସରପଞ୍ଚ ବିନା ପରିସଭାରେ କରିଥିବା କାର୍ଯ୍ୟକୁ ଅସିଦ୍ଧ ଘୋଷଣା କରିବା ପରେ ଆସନ୍ତା ଜୁଲାଇ 20 ତାରିଖ ଭିତରେ ବିଡିଓ ଓ ତହସିଲଦାରଙ୍କ ଉପସ୍ଥିତିରେ ପଞ୍ଚାୟତରେ ଏକ ଗ୍ରାମସଭା କରିବା ସହ ସମସ୍ତ ପଞ୍ଚାୟତବାସୀଙ୍କ ସର୍ବସମ୍ମୁଖରେ ତାଙ୍କର ନିଷ୍ପତ୍ତି ଶୁଣାଇବେ ବୋଲି ଚେତାବନୀ ଦେଇଛନ୍ତି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ସେ ଗାଈ ଗୋରୁ ମଲେ ସେଠି ପୋତା ଯାଏ। ଆପଣ ତ ଖନନ କରିଦେଲେ, ସେ ଶବ କୋଉଠିକି ଯିବ? ତାଙ୍କ ଦୁଆରରେ ପୋଡ଼ା ହେବ ନା ତାଙ୍କ ଦୁଆରରେ ନେଇ ପକେଇବେ? କୁହନ୍ତୁ ଆପଣମାନେ। ଏଇଟା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ। ଆଜି ଆମେ ଯେଉଁ ମାଇନିଂ ଅଫିସର ଆସିବୁ, ଯିଏ ସବୁ ଖନନ କରିଛି ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଆମେ ସବୁ ଗ୍ରାମବାସୀ ତରଫରୁ ଆମେ ଏକତ୍ରିତ ହେଇଛୁ।
ତ ମୋ କହିବା କଥା, ଯେଉଁ ଶ୍ମଶାନ ଅଛି, ଶବଦାହ କରାଯାଏ, ତ କାହା ଇଙ୍ଗିତରେ ହେଉଛି ବୋଲି ଆପଣଙ୍କୁ ଲାଗୁଛି?
ଆଜ୍ଞା,
ଆର ପ୍ରଚ୍ଛଦ ପଟରେ କିଏ ଅଛନ୍ତି?
ପ୍ରଚ୍ଛଦ ପଟରେ ଯିଏ କନଷ୍ଟ୍ରକ୍ସନ କାମ କରିଛି ଆମର ଯେଉଁ ପଞ୍ଚାୟତ ଗୃହ, ସେଇ ଆଣି ଗଦା କରିଛି।
କିଏ ସେ?
ସେ ପୂର୍ବତନ ସରପଞ୍ଚ।
ନା କ'ଣ?
ତାଙ୍କ ନାଁ ଧୀରେନ୍ଦ୍ର ବେହେରା।
ଆଜ୍ଞା।
ହଁ, ସେ ବି ବେଆଇନ ଇଲେକ୍ଟ୍ରି ଟାଣି ସେଠି କାମ କରୁଥିଲେ। ତାଙ୍କ ଇଲେକ୍ଟ୍ରି ମଟରଟା ବି ସିଜ୍ କରାଯାଇଛି।
ତ ଏଭଳି ସ୍ତରରେ ଯେଉଁ ପ୍ରଶାସନିକ ଅଧିକାରୀମାନେ ଘଟଣାସ୍ଥଳକୁ କେତେ ଥର ଯାଇଛନ୍ତି କି?
ଘଟଣାସ୍ଥଳକୁ ଥରୁଟିଏ ଆର୍ଆଇ ଯାଇଥିଲେ, ଆମ ପ୍ରେଜେନ୍ସରେ ଆର୍ଆଇ ଯାଇଥିଲେ, କାମ ବନ୍ଦ କରିକି ଚାଲି ଆସିଛନ୍ତି। ତାପରେ ଆମେ ଆଉ ଦେଖିନୁ କେହି ଯିବା।
ତାମାନେ ଏଠି ଜଣା
ମାଇନିଂ ଅଫିସର ଥରେ ଯାଇଥିଲେ, ଶ୍ମଶାନ ପରିଦର୍ଶନ କରି କମ୍ପ୍ଲେନ୍ ଦେଲା ପରେ କହିଲେ ଆମେ ତାକୁ ଇନକ୍ୱାରି କରିଛୁ, ଫଟୋ ଆଣିଛୁ, ଆମେ ଯାହା ଷ୍ଟେପ୍ ନେବା କଥା ନେବୁ, ଆପଣ ସେ ପର୍ଯ୍ୟନ୍ତ ସ୍ଥିର ରୁହନ୍ତୁ।
କେବେ ଯାଇଥିଲେ?
ଯାଇଥିଲେ, 8 ଦିନ ତଳେ ଯାଇଥିଲେ। ଆମେ ଯେଉଁ ଗ୍ରିଭାନ୍ସରେ ଦେଲା ପରେ ସିଏ ଯାଇଥିଲେ ସେଠି।
ତାପରେ ଖନନ ଚାଲିଛି କି?
ନାଇଁ, ଖନନ ବର୍ତ୍ତମାନ ସମ୍ପୂର୍ଣ୍ଣ ବନ୍ଦ ଅଛି।
ତ ବର୍ତ୍ତମାନ କ'ଣ ଦାବି ରହୁଛି ଆପଣ?
ବର୍ତ୍ତମାନ ଆମର ଦାବି ରହୁଛି, ଯିଏ ଖନନ କରିଛି ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା।
ଆଜ୍ଞା, ମୋ ନାଁ ହେଉଛି ନିରଞ୍ଜନ ବେହେରା, ଘର ହେଉଛି ମଠ ସାହି, ଗ୍ରାମ ହେଉଛି ବୋକାଳ। ଏଠି ସାନ ଭାଇଟେ ଦେହାନ୍ତର ହେଇଯିବା ପରେ ଆମେ ସଂସ୍କାର କରିବା ପାଇଁ ଗଲା ବେଳକୁ ସେ ଜାଗାରେ ବିରାଟକାୟ ପୋଖରୀ ଖୋଳା ହେଇଛି। ସେ ଜାଗାର ମୂଲ୍ୟ, ଜାଗାଟା ଏରିଆଟା ହେଉଛି 1 ଏକର 39 ଡିସିମିଲ। ତେଣୁକରି ଏତେ ବଡ଼ ପୋଖରୀ ଖୋଳା ହେଇଛି, ତାର ଚାରିପଟ ବନ୍ଧ ଅଛି, ଆଉ କିଛି ଜାଗା ନାହିଁ। ବହୁତ ଅସୁବିଧା ସହିତ କେଉଁଠି ସଂସ୍କାର କରିବା, କେଉଁଠି ସଂସ୍କାର କରିବା, ତା ଭିତରେ ବାଟ ମରି ସହ ସଂସ୍କାର କରିବାକୁ ବାଧ୍ୟ ହେଲୁ। ଏଠି ବେଆଇନ ଭାବରେ ଏଠି ଶ୍ମଶାନ ଜାଗାଟାକୁ ଖନନ କରିବାରେ ଏମିତି କିଛି କୌଣସି ଆଇନ ମୁଁ ମଧ୍ୟ ପଢ଼ିନି। ଲୋକାୟତ ମଧ୍ୟ ଶୁଣିବା କଥା, ଇଏ ପ୍ରଧାନମନ୍ତ୍ରୀ ହେଉ, ମୁଖ୍ୟମନ୍ତ୍ରୀ ହେଉ ବା ରାଷ୍ଟ୍ରପତି ହେଉ, ଦେହାନ୍ତର ହେଲେ ସେ ଶ୍ମଶାନ ଜାଗାକୁ ଯାଏ। ଶ୍ମଶାନ ଯଦି ପୋଖରୀରେ ପରିଣତ ହେଇଛି, ବିରାଟ ପୋଖରୀରେ, ତାହେଲେ ଆମେ ସଂସ୍କାର କରିବୁ କେମିତି? ଆମ ପୂର୍ବତନ ଲୋକମାନେ ସଂସ୍କାର ହେବେ କେମିତି? ତେଣୁକରି ଆପତ୍ତି ଏ ଜାଗାକୁ ଆସିଛୁ ଯେ ଆମର ପୂର୍ବତନ ଜାଗା ଯେମିତି ଅଛି ସେମିତି ଫେରାଇ ଦିଆଗଲେ ଆମର ଉତ୍ତରାଧିକାରୀ ଲୋକମାନେ, ଯେଉଁ ପୂର୍ବପୁରୁଷ ଲୋକମାନେ, ସେମାନେ ସଂସ୍କାର ସୁରକ୍ଷା ପାଇବେ।
ଏ ବିଷୟରେ ଅଭିଯୋଗ କେତେଥର ଦେଇଛନ୍ତି?
ସେ ଯୋଗ ଅଭିଯୋଗ କେତେ ତାରିଖ ଦିଆହେଇଥିଲା? ଦସ୍ତଖତ ଦିଆହେଇଛି, ମୁଁ ତାରିଖ କଥା ଆଜ୍ଞା କହିପାରୁନି।
ଆଉ କେତେ ଥର ଅଭିଯୋଗ କରିଛନ୍ତି, କେତେ ଥର ପ୍ରଶାସନିକ ଅଧିକାରୀଙ୍କ କତିକି ଆସିଛନ୍ତି?
ଅଧିକାର ଦୁଇଥର ତିନିଥର ଆସିଛୁ।
ପ୍ରଶାସନିକ ଅଧିକାରୀ କେତେ ଥର ଘଟଣାସ୍ଥଳକୁ ଯାଇଛନ୍ତି?
ଘଟଣାସ୍ଥଳକୁ ଶୁଣିବା ପାଖରେ ଥରେ ଯାଇଛନ୍ତି ବୋଲି ଶୁଣିବାକୁ ପାଇଛି, ମୁଁ ଅବଶ୍ୟ ଦେଖିନି।
ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି?
କାର୍ଯ୍ୟାନୁଷ୍ଠାନ ମୁଁ ଆଉ ତା ବିଷୟରେ କହିପାରିବିନି। କାର୍ଯ୍ୟାନୁଷ୍ଠାନ କିନ୍ତୁ ବନ୍ଦ ତ ହେଇ ଅଛି ପୋଖରୀଟା ଆଉ।
ବର୍ତ୍ତମାନ କ'ଣ ଦାବି ରହୁଛି?
ଅବିକା ବର୍ତ୍ତମାନ ହେଇଛି ଆମ ଜାଗାଟାକୁ ଯେମିତି ଅକ୍ଷୁଣ୍ଣ ଥିଲା ସେମିତି ଅକ୍ଷୁଣ୍ଣ କରାଯାଉ। ଆଉ ଯଦି ଏ ବେଆଇନ ଭାବରେ କିଏ ନେଇଛି, ତାଙ୍କ ପାଇଁ କେଉଁ ପନିସମେଣ୍ଟ କି ଦଣ୍ଡ ଆସିବ, ସେଟା ତ ସରକାର ବୁଝୁ। ସରକାରକୁ ଆମକୁ ଯେତେବେଳେ ଶ୍ମଶାନ ଦେଖେଇ ଦେଇଛି ସଂସ୍କାର କରିବା ପାଇଁ, ଆମ ଜାଗାଟାକୁ ଆମକୁ ପୂର୍ବତନ ରୂପରେଖା ଦେଇକି ଆମେ ଫେରେଇ ଦିଆଯାଉ।
ନାଇଁ, ଆଜି ସେ ଅଭିଯୋଗ ଗୁଡ଼ିକର ଜଏଣ୍ଟ ଜନଶୁଣାଣି ଥିଲା, ଯୁଗ୍ମ ଜନଶୁଣାଣି ଥିଲା। ତାର ଶୁଣାଣି ହେଇଯାଇଛି। ଜେଏମ୍ଓ ସାର୍ ନିଜେ ବି ଥିଲେ, ମୁଁ ବି ଥିଲି। ଆଉ ଉଭୟ ପକ୍ଷ ଗ୍ରାମବାସୀ ମାନେ କିଛି ଯେଉଁ ବି ଗ୍ରାମବାସୀ ଆସିଥିଲେ, ସେମାନେ ତାଙ୍କ ପକ୍ଷ ରଖିଲେ। ତାର ସେମାନେ ଅଲରେଡ଼ି ଲିଖିତ ଅଭିଯୋଗ ଦେଇଥିଲେ। ଆଉ ସରପଞ୍ଚ ଯିଏ ଆସିଥିଲେ, ସିଏ ବି ତାଙ୍କ ନିଜର ପକ୍ଷ ରଖିଛନ୍ତି। ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ବି ନିଜର ପକ୍ଷ ରଖିଛନ୍ତି। ଏ ସବୁଯାକ ପକ୍ଷକୁ ଆମେ ଦେଖିକି ଶୁଣିଲା ପରେ ଜେଏମ୍ଓ ସାର୍ ଆଉ ମୁଁ ନିଜେ ଏହା ଡିସାଇଡ଼୍ କଲୁ କି ଆମେ ତା ପାଇଁ 6ଟି ପଦକ୍ଷେପ ନେବାକୁ ସ୍ଥିର କରୁଛୁ। 6ଟି ପଦକ୍ଷେପକୁ ଆମେ ଲିଖିତ ଆକାରରେ ଗ୍ରାମବାସୀଙ୍କୁ ଜଣାଇଦେବୁ, ପ୍ଲସ୍ ଯିଏ ଯିଏ ପକ୍ଷ ଥିଲେ ସେମାନଙ୍କୁ ବି ଆମେ ଜଣାଇଦେବୁ।
ଯେମିତି ସାର୍ ଗୋଟେ ଅଛି, ପଞ୍ଚାୟତରେ ଯେକୌଣସି କାର୍ଯ୍ୟ ହେବ ତାର ଗୋଟେ ପଲ୍ଲୀ ସଭା କରିବା ନିୟମ ରହିଛି। ତ ବିନା ପଲ୍ଲୀ ସଭାରେ ହେଇଛି ବୋଲି ଗୋଟେ ଗ୍ରାମବାସୀ ଅଭିଯୋଗ ଆଣିଛି, ତ ତା ଉପରେ କ'ଣ କେମିତି ପଦକ୍ଷେପ ନେଇଛନ୍ତି?
ସରପଞ୍ଚ ତାଙ୍କର ଯେଉଁ ପକ୍ଷ ରଖିଛନ୍ତି, ସେଥିରେ ସେ କହିଛନ୍ତି କି ସେ ପଲ୍ଲୀ ସଭା କରିଛନ୍ତି, ସେ ବିଭିନ୍ନ ଡକୁମେଣ୍ଟକୁ ବି ଦେଇଛନ୍ତି। ଯେହେତୁ ଆଜି ପ୍ରଥମ ହିୟରିଂ ଥିଲା, ତାର ତର୍ଜମା କରାଯିବ। ପ୍ଲସ୍ ଆଉ ଗୋଟେ ଗ୍ରାମସଭା ରଖିବାକୁ ବି ସେ ଯେଉଁ ଆମେ ଯେଉଁ ଶୁଣାଣିର ଯେଉଁ ଅର୍ଡ଼ର କରୁଛୁ, ସେଥିରେ ଏହା ବି ରଖୁଛୁ କି ଗୋଟେ ଗ୍ରାମସଭା ସେମାନେ କରିକି ଡାକିକି ସେ ପୋଖରୀ ଆଉ ସ୍କୁଲ ବାବଦରେ ଯାହା ବି ତାଙ୍କର ଅଛି ଅଭିଯୋଗ, ତାର ଶୁଣାଣି କରିବାକୁ ବି ରଖୁଛୁ।
ଶ୍ମଶାନରେ ଗୋଟେ ଯେଉଁ ଜଳାଶୟ ଖୋଳିକିରି ସେଠୁ ମାଟି ବିକ୍ରି କରିଦେଇଛନ୍ତି, ବାଲି ବିକ୍ରି କରିଦେଇଛନ୍ତି ବୋଲି ଅଭିଯୋଗ ମଧ୍ୟ ହେଉଛି। ତା ଉପରେ କ'ଣ?
ସବୁ ସେଇ ଯେଉଁ ଯାହା ବି ଅଭିଯୋଗ ଆସିଛି, ତା ବିଷୟରେ ପଞ୍ଚାୟତ ଅଫିସ ତାର ନିଜର ପକ୍ଷ ରଖିଛି ଆଉ ବିଭିନ୍ନ ଡକୁମେଣ୍ଟ ବି ଜମା କରିଛି। ଆଉ ମାଟି ଖୋଳା ବିଷୟରେ ଯାହା ବି ଅଭିଯୋଗ ହେଇଥିଲା, ତାର ଯେମିତି ରୟାଲ୍ଟି ପେନାଲ୍ଟି କଲେକ୍ସନ୍ ହେଇଥାନ୍ତା, ତା ପାଇଁ ବି ଆମେ ଆକ୍ସନ୍ ନେବା ପାଇଁ ଚେଷ୍ଟା କରିଛୁ। ପ୍ଲସ୍ ଆଉ ଯେଉଁ ଶୁଣାଣି ହେବ, ଗ୍ରାମସଭା ପରେ ନେକ୍ସଟ ହିୟରିଂ ପୁଣି ରଖାହେବ। ତା ଦେହରେ ଫାଇନାଲ୍ ଡିସିସନ୍ ବି ନେଇକି ଯିବ, ସେଇ ଡିସିସନ୍ ଜଣାଇ ଦିଆହେବ, ପବ୍ଲିକ୍ ଡିସିସନ୍ ରହିବ। ହଁ, ତାଙ୍କୁ କୁହାହେଇଛି 20 ତାରିଖ ଭିତରେ କରିବା ପାଇଁ। ସିଏ କାଲି ନୋଟିସ୍ ଦେଲା ପରେ ତାଙ୍କର ଯେଉଁ ଜିପି ରେଜଲ୍ୟୁସନ୍ ଯେମିତି ହୁଏ ପିଆର୍ ଡିପାର୍ଟମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ, ସେଇ ହିସାବରେ ସେ 20 ତାରିଖ ପୂର୍ବରୁ ରଖିବେ ବୋଲି କହିଛନ୍ତି। ଆମକୁ ବି ସେ ଜଣେଇବେ, ମୋତେ ପ୍ଲସ୍ ବିଡ଼ିଓଙ୍କୁ ବି ପକ୍ଷ କରି ସେ ଜଣେଇବେ।